ମୟୂରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକ ଅନ୍ତର୍ଗତ ବିଜାତଳା ଲ୍ୟାମ୍ପସ ପରିସରରେ 69ତମ ସମବାୟ ସପ୍ତାହ ମହାସମାରୋହ ପାଳିତ ହୋଇଯାଇଛି। ଲ୍ୟାମ୍ପସ ପରିଚାଳନା ନିର୍ଦ୍ଦେଶକ ଅନିରୁଦ୍ଧ ନନ୍ଦଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଲ୍ୟାମ୍ପସ ପରିଚାଳନା ସମିତିର ସଭାପତି ରାମଚନ୍ଦ୍ର ବିଶ୍ରା ଯୋଗଦେଇ ପତାକା ଉତ୍ତୋଳନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଉପସଭାପତି ଶ୍ରୀମତୀ ଦୁର୍ଗା ନାୟକ, ପୂର୍ବତନ ସଭାପତି ବୁଢ଼ାନ ଟୁଡୁ, ନିର୍ଦ୍ଦେଶକ ଅଶୋକ କୁମାର ଗିରି, ପାରାଉ ମାଝୀ, ଗୋପାଳଚନ୍ଦ୍ର ନନ୍ଦ, ମହିରାମ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଯୁବ ଲେଖକ ଲାଲମୋହନ ମାଝୀଙ୍କ ସଂଯୋଜନାରେ ଆୟୋଜିତ ସଭାରେ ମୁଖ୍ୟ ଅତିଥିଗଣ ମଞ୍ଚାସୀନ ରହି ସମବାୟ ସପ୍ତାହ ପାଳନର ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଲ୍ୟାମ୍ପସ କର୍ମଚାରୀ ସଞ୍ଜୟ କୁମାର ବେହେରା, ନିରୋଜ କୁମାର ଗିରି, କ୍ଷୀରୋଦ କୁମାର ଧଳ, ଶଙ୍କର ମୁର୍ମୁ ସହଯୋଗ କରିଥିବା ବେଳେ ଶାଖା ପରିଚାଳକ ଭାଗୀରଥୀ ମୁର୍ମୁ ଧନ୍ୟବାଦ ଅର୍ପଣ କରିଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।